ଟ୍ରକ ସହ ଶାଗୁଆନ କାଠ ଜବତ। ରାତ୍ରିକାଳୀନ ପେଟ୍ରୋଲିଂ ସହ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ 407 ଗାଡ଼ିରେ 11 ଗୋଟି ଶାଗୁଆନ କାଠଗଣ୍ଡି ଚୋରା ଚାଲାଣ ହେଉଥିବା ବେଳେ ଅଡ଼ବା ଥାନା ନାଗନା ଗ୍ରାମ ପାଖରେ ଜବତ କରିଛି ମୋହନା ବନ ବିଭାଗ ଟିମ୍। ଜବତ ହୋଇଥିବା ଗାଡ଼ି ନମ୍ବର ହେଲା OR 04 C 4910 ଏବଂ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋହନା ରେଞ୍ଜର ଲକ୍ଷ୍ମୀ ପ୍ରସାଦ ବିଷୋୟୀ। ଦୈନିକ ଜଙ୍ଗଲ ମାଫିଆମାନେ ଜଙ୍ଗଲ ନଷ୍ଟ କରୁଥିବା ବେଳେ ଏହି ଚୋରା ଚାଲାଣକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଛି ବୋଲି ମୋହନା ରେଞ୍ଜର ଶ୍ରୀ ବିଷୋୟୀ କହିଛନ୍ତି। ରେଞ୍ଜର ଲକ୍ଷ୍ମୀ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ବନ ବିଭାଗ ଦେବାଶିଷ ଶତପଥୀ, ସନ୍ତୋଷ କୁମାର ପାଣିଗ୍ରାହୀ, ବନ ଆରକ୍ଷୀ ରାଜକିଶୋର ସାହୁ ଓ ଜଙ୍ଗଲ ସୁରକ୍ଷା ବାହିନୀର ସୁକାନ୍ତ କୁମାର ବେହେରଦଳାଇ, କାଳିଆ ପୂଜାରୀ ଉପସ୍ଥିତ ଥିଲେ। Bureau report, OMTV Odisha.